ଛାତ୍ରଛାତ୍ରୀମାନଙ୍କ ପାଇଁ ଆସିଗଲା ବ୍ରେକିଂ ନ୍ୟୁଜ୍, ଯେଉଁଟାକି ବୋର୍ଡ଼ ଏକ୍ଜାମ୍ ରିଲେଟେଡ଼୍। ତ ପିଲାମାନେ, ଗୋଟିଏ ରିକ୍ୱେଷ୍ଟ କରିବି, ଏଇ ଭିଡ଼ିଓକୁ ତୁମମାନେ ସମସ୍ତେ କମ୍ପ୍ଲିଟଲି ଦେଖ। ମୁଁ ଆଜି କହିବି ନାହିଁ ଯେ ମୋ ଭିଡ଼ିଓକୁ ଲାଇକ୍ କର, ସେୟାର କର, କିନ୍ତୁ ପିଲାମାନେ, ଏଇ ଭିଡ଼ିଓଟି ଯଦି ତୁମମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ ରହିବ, କାହିଁକି ନା ତୁମମାନେ ଏକ୍ଜାମ୍ ଆଗକୁ ଦେବା ପାଇଁ ଯାଉଛ। ତେଣୁ ଏକ୍ଜାମ୍ ପୂର୍ବରୁ ଏଇ ଯେଉଁ କ୍ୱଶ୍ଚେନ୍ ପ୍ୟାଟର୍ନଟି ନେଇକି ଆସିଛି, ପିଲାମାନେ ଭଲ ଭାବରେ ବୁଝିଯାଅ। ମୁଁ ଅତି ସହଜରେ ତୁମମାନଙ୍କୁ ବୁଝେଇବି, ଠିକ୍ ଅଛି, ଅତି ସରଳ ଭାଷାରେ। ଏବଂ ବୁଝି ସାରିଲା ପରେ ତୁମମାନେ ଏକ୍ଜାମ୍ ପାଇଁ ବହୁତ ଭଲ ଭାବରେ ମଧ୍ୟ ପ୍ରିପାରେସନ୍ କରିପାରିବ, ଠିକ୍ ଅଛି। ତ ପିଲାମାନେ, ଆମେ ଜାଣିଛୁ ଯେ କ୍ୱଶ୍ଚେନ୍ ପ୍ୟାଟର୍ନ ଯଦି ଆମେ ଭଲ ଭାବରେ ବୁଝିଯିବା, ତାହେଲେ ସେଇ ଅନୁସାରେ ଯଦି ଆମେ ପ୍ରିପାରେସନ୍ କରୁଛେ, ତାହେଲେ ଆମର ରେଜଲ୍ଟ ମଧ୍ୟ ଭଲ ହେବ, ଠିକ୍ ଅଛି। ତେଣୁ ପିଲାମାନେ, ଯେଉଁମାନେ ଆର୍ଟ୍ସର ପିଲାମାନେ ଅଛନ୍ତି, ଯେଉଁମାନେ ସାଇନ୍ସର ପିଲାମାନେ ଅଛନ୍ତି, ଯେଉଁମାନେ କମର୍ସର ପିଲାମାନେ ଅଛନ୍ତି, ତ ସବୁ ପିଲାମାନେ ଏଇ କ୍ୱଶ୍ଚେନ୍ ପ୍ୟାଟର୍ନକୁ ବୁଝିଯାଅ, ଠିକ୍ ଅଛି। ତ ପିଲାମାନେ, ଆସ ଏ ଭିଡ଼ିଓକୁ ଆମେ ଷ୍ଟାର୍ଟ କରିବା। Council of Higher Secondary Education Department ତରଫରୁ ଆସିଛି, ଯେଉଁଟାକି ଆପଣଙ୍କର ସମସ୍ତ ପ୍ରିନ୍ସିପାଲମାନଙ୍କୁ ଏଇ ଲେଟରଟି କରାଯାଇଛି ଏବଂ ଯେତେ ସବୁ ଜୁନିୟର ହାୟର ସେକେଣ୍ଡାରୀ ସ୍କୁଲ ସବୁ ରହିଛି, ସେସବୁ ସ୍କୁଲକୁ ଏଇ ଯେଉଁ ନୋଟିଫିକେସନଟି କରାଯାଇଛି। ଦେଖନ୍ତୁ, "Clarification regarding question pattern and distribution of mark for annual examination 2024." ତେଣୁ 2024ରେ ଯେଉଁ ଆମର ଏକ୍ଜାମ୍, ବୋର୍ଡ଼ ଏକ୍ଜାମ୍ କଣ୍ଡକ୍ଟ ହେବା ପାଇଁ ଯାଉଛି, ଠିକ୍ ଅଛି, ତେଣୁ ସେଇ ବୋର୍ଡ଼ ଏକ୍ଜାମ୍ ରିଲେଟେଡ଼୍ ଦେଖ ପିଲାମାନେ, ଯେଉଁଟାକି କ୍ୱଶ୍ଚେନ୍ ପ୍ୟାଟର୍ନକୁ ନେଇକି କ୍ଲାରିଫିକେସନ୍ ଆସିଯାଇଛି। ତ କେଉଁ ଭଳି ଭାବରେ କ୍ୱଶ୍ଚେନ୍ ଆସିବ, ତା ଉପରେ ଏଇ ଭିଡ଼ିଓଟି ରହିବ। ତେଣୁ ପିଲାମାନେ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବ, ଯାହାଫଳରେ ତୁମମାନଙ୍କର ଯାହା ବି କିଛି ଡାଉଟ୍ କ୍ୱଶ୍ଚେନ୍କୁ ନେଇକି ରହିଛି, ତ ସେସବୁ ଡାଉଟ୍ ତୁମମାନଙ୍କର କ୍ଲିଅର୍ ହେଇଯିବ, ଠିକ୍ ଅଛି। ତ ବର୍ତ୍ତମାନ ଦେଖନ୍ତୁ, ଯେଉଁ ପିଲାମାନେ ଆମର ଇଂଲିଶ ଅଛି ନା, ଇଂଲିଶ ତ କମ୍ପଲସରି ସମସ୍ତଙ୍କର ଅଛି। ବର୍ତ୍ତମାନ ଆମେ କମ୍ପଲସରି ସବଜେକ୍ଟ ଦେଖିବା ଇଂଲିଶରେ ଆର୍ଟ୍ସ, ସାଇନ୍ସ, କମର୍ସର। ଦେଖନ୍ତୁ, ରେଗୁଲାର, ଏକ୍ସ ରେଗୁଲାର ଏବଂ ଇ କ୍ୟାଟାଗୋରୀର ଯେଉଁମାନେ ଅଛନ୍ତି, ଦେଖନ୍ତୁ, ରେଗୁଲାର, ଏକ୍ସ ରେଗୁଲାର ପିଲାମାନଙ୍କ ପାଇଁ ଦେଖନ୍ତୁ, ଏଠି ରିଡ଼ିଂ କମ୍ପ୍ରିହେନ୍ସନ୍ ଯେଉଁଟାକି ଆପଣଙ୍କର। ତ ପିଲାମାନେ ଦେଖ, ରିଡ଼ିଂ କମ୍ପ୍ରିହେନ୍ସନ୍ରୁ ଆପଣଙ୍କର ଯେଉଁ କ୍ୱଶ୍ଚେନ୍ ଆସିବ, ଦେଖନ୍ତୁ, ପ୍ରୋଜ୍ରୁ ଆସିବ ଆପଣଙ୍କର ପାଞ୍ଚଟି question to be answer, each carrying 2 marks. ଦେଖନ୍ତୁ, ପାଞ୍ଚଟି ପ୍ରଶ୍ନ, ଯେଉଁଟାକି ଆପଣଙ୍କର ପ୍ରତ୍ୟେକ ପ୍ରଶ୍ନର ମୂଲ୍ୟ ରହୁଛି 2 ମାର୍କ। ତେଣୁ ଦେଖନ୍ତୁ, ଆପଣଙ୍କର 10 ମାର୍କ ଆସିଯାଉଛି। କ'ଣ? ରିଡ଼ିଂ କମ୍ପ୍ରିହେନ୍ସନ୍ର, ଯେଉଁଟାକି ଆପଣଙ୍କର 2 ମାର୍କ ବିଶିଷ୍ଟ ପ୍ରଶ୍ନ ଗୁଡ଼ିକ ଆସିବ, ପାଞ୍ଚଟି ପ୍ରଶ୍ନ, ଠିକ୍ ଅଛି। ତ ଇଏ ହେଉଛି ଆପଣଙ୍କର ପ୍ରୋଜ୍ ସେକ୍ସନରୁ ଆସୁଛି। ସେଇଭଳି ଦେଖନ୍ତୁ, ଆପଣଙ୍କର ପଏମ୍ରୁ ଆସୁଛି କେତୋଟି? ପାଞ୍ଚଟି କ୍ୱଶ୍ଚେନ୍ ଆସିବ ଏବଂ ପାଞ୍ଚଟି କ୍ୱଶ୍ଚେନ୍ରୁ ଦେଖନ୍ତୁ, ପାଞ୍ଚଟି କ୍ୱଶ୍ଚେନ୍ ଆପଣଙ୍କର ପ୍ରତ୍ୟେକ ପ୍ରଶ୍ନର ମୂଲ୍ୟ 2 ମାର୍କ, ଠିକ୍ ଅଛି। ତ ପ୍ରୋଜ୍ ଏବଂ ପୋଏଟ୍ରି ତ 20 ମାର୍କ ଆସିଯାଉଛି, ଠିକ୍ ଅଛି। 10 10 20 ମାର୍କ ଆସିଯାଉଛି। ତ ବର୍ତ୍ତମାନ ଦେଖନ୍ତୁ, ଆପଣଙ୍କର ଯେଉଁ ରହିଛି prescribe extensive reading text, two question to be answer carrying 5 marks each. Global inferential and evaluation question are to be answer to the question set on a passage of about 250 words. ଠିକ୍ ଅଛି। ତ ଦେଖନ୍ତୁ, ଆପଣଙ୍କର ଏଥିରୁ ଆସୁଛି 5 ମାର୍କ ଆସୁଛି ଦୁଇଟା, ଠିକ୍ ଅଛି। ତ ଟୋଟାଲ ରହୁଛି 10 ମାର୍କ, ଠିକ୍ ଅଛି। ତ ଦୁଇଟି ପ୍ରଶ୍ନ ଆସିବ ଏବଂ ପ୍ରତ୍ୟେକ ପ୍ରଶ୍ନର ମୂଲ୍ୟ 5 ମାର୍କ, ତେଣୁ ଏଠି 10 ମାର୍କ ଆସିଯାଉଛି। ତ ପିଲାମାନେ ଦେଖ, ଏଠି ତୁମର 250 ୱାର୍ଡ଼ର ଗୋଟେ ପେସେଜ ଦିଆଯିବ ଏବଂ ସେଥିରୁ ଦେଖ ପିଲାମାନେ, ଦୁଇଟି କ୍ୱଶ୍ଚେନ୍, ଇମ୍ପୋର୍ଟାଣ୍ଟ କ୍ୱଶ୍ଚେନ୍ ଦେବେ ଏବଂ ପ୍ରତ୍ୟେକ ପ୍ରଶ୍ନର ମୂଲ୍ୟ ହେଉଛି 5 ମାର୍କ। ତେଣୁ ତୁମର 10 ମାର୍କ ଏଠି କଭରେଜ ହେଇଯାଉଛି। ବର୍ତ୍ତମାନ ଦେଖ, ନେକ୍ସଟ ଆପଣଙ୍କର ରହୁଛି ଯେଉଁଟାକି ଆନସିନ୍ ପ୍ରୋଜ୍ ପେସେଜ ରହୁଛି, five question including inferential ones carrying 2 marks each. ଦେଖନ୍ତୁ, ପ୍ରତ୍ୟେକ ପ୍ରଶ୍ନର ମୂଲ୍ୟ ହେଉଛି 2 ମାର୍କ। ତେଣୁ ଦେଖନ୍ତୁ, ଆନସିନ୍ ପ୍ରୋଜ୍ ପେସେଜ ଯେଉଁ ରହୁଛି, ସେଥିରୁ ପାଞ୍ଚଟି ପ୍ରଶ୍ନ ଆସିବ। ପାଞ୍ଚଟି ପ୍ରଶ୍ନର ମୂଲ୍ୟ ଆପଣଙ୍କର 10 ମାର୍କ ରହୁଛି, ପ୍ରତ୍ୟେକ ପ୍ରଶ୍ନର ମୂଲ୍ୟ 2 ମାର୍କ, ଠିକ୍ ଅଛି। ତେଣୁ ଦେଖନ୍ତୁ, ଏଇ ଯେଉଁ ରିଡ଼ିଂ କମ୍ପ୍ରିହେନ୍ସନ୍ ସେକ୍ସନରୁ ଆପଣଙ୍କର ଆସିଯାଉଛି କେତେ ଏଠି? 10 10 10 10, 40 ମାର୍କ ଏଠି କଭରେଜ ହେଉଛି।
ଠିକ୍ ଅଛି। ତାପରେ ନେକ୍ସଟ ଦେଖନ୍ତୁ ଆପଣଙ୍କର ଦୁଇରେ, ଏଠି ଇଂଲିଶ କଥା ମୁଁ କହୁଛି, ରିଡ଼ିଂ ରିଲେଟେଡ଼ ସ୍କିଲ୍। ତ ଏଥିରେ ଦେଖନ୍ତୁ ଆପଣଙ୍କର ଭୋକାବୁଲାରୀରୁ ଆସୁଛି କ୍ୱେଶ୍ଚେନ୍, ଠିକ୍ ଅଛି। ଭୋକାବୁଲାରୀରୁ ଆସିବ question are on unseen passage। ତ ଗୋଟେ ପେସେଜରେ କିଛି ଭୋକାବୁଲାରୀ ଯେଉଁଟାକି ଦିଆଯିବ, ଭୋକାବୁଲାରୀ ସ୍କିଲ୍ ଉପରେ ଦିଆଯିବ। ତ ସେଥିରେ ବି ଆପଣଙ୍କର ଯେଉଁ କେତେ ମାର୍କ ଆସୁଛି? 5 ମାର୍କ ଆସୁଛି, ଠିକ୍ ଅଛି। ତାପରେ ନେକ୍ସଟ ଦେଖନ୍ତୁ ଆପଣଙ୍କର ଇନଫର୍ମେସନ୍ ଟ୍ରାନ୍ସଫର୍, ଠିକ୍ ଅଛି। ତ ଏଥିରେ ଆସୁଛି ଆପଣଙ୍କର 5 ମାର୍କ ଆସୁଛି, ଠିକ୍ ଅଛି। ତାପରେ ନେକ୍ସଟ ଦେଖନ୍ତୁ ଆପଣଙ୍କର ଡିକ୍ସନାରୀ ବା ରେଫରେନ୍ସ ସ୍କିଲ୍ରୁ ଆସୁଛି। ଡିକ୍ସନାରୀ ବା ରେଫରେନ୍ସ ସ୍କିଲ୍, ଯେଉଁଟାକି ଆପଣଙ୍କର ୱାର୍ଡ଼ ମ୍ୟାଚିଂ ରହୁଛି, ଠିକ୍ ଅଛି। ତ ଏଥିରେ ମଧ୍ୟ 5 ମାର୍କ ଆସିଯାଉଛି। ତାପରେ ବର୍ତ୍ତମାନ ଦେଖନ୍ତୁ ଆପଣଙ୍କର ରାଇଟିଂ ସ୍କିଲ୍ରୁ ଆସୁଛି। ରାଇଟିଂ ସ୍କିଲ୍ରେ ଆପଣଙ୍କର ରିପୋର୍ଟ ରାଇଟିଂ ଅଛି, ତାପରେ ନୋଟ୍ ମେକିଂ ଅଛି, ତାପରେ ସାମାରାଇଜିଂ ଅଛି, ତାପରେ ଏସେ ରାଇଟିଂ ଅଛି। ତ ଏଇଭଳି ଆପଣଙ୍କର ଅଛି। ତେଣୁ ବର୍ତ୍ତମାନ ଦେଖନ୍ତୁ, ରିପୋର୍ଟ ରାଇଟିଂ 200 ୱାର୍ଡ଼ରେ ଲେଖିବା ପାଇଁ ପଡ଼ିବ। ତ ଇଏ ହେଉଛି 10 ମାର୍କ, ଠିକ୍ ଅଛି। ଇଏ ହେଉଛି 10 ମାର୍କ। ସେଭଳି ଦେଖନ୍ତୁ ଆପଣଙ୍କର ନୋଟ୍ ମେକିଂ 7 ମାର୍କ ଆସୁଛି, ଠିକ୍ ଅଛି। ତାପରେ ଦେଖନ୍ତୁ ଆପଣଙ୍କର ସାମାରାଇଜିଂରେ 8 ମାର୍କ ଆସିଯାଉଛି। ତାପରେ ଦେଖନ୍ତୁ ଆପଣଙ୍କର ଏସେ ରାଇଟିଂରେ 9 ମାର୍କ ଆସିଯାଉଛି, ଠିକ୍ ଅଛି। ଏବଂ ଦେଖନ୍ତୁ grammar in context, a passage containing 10 grammatical error, ମାନେ 10ଟି ଗ୍ରାମାଟିକାଲ ଏରର ଦିଆଯିବ। ତ ଇଏ ହେଉଛି 10 ମାର୍କ ରହୁଛି, ଠିକ୍ ଅଛି। ତାହେଲେ ଏଠି ଆପଣଙ୍କର କଭରେଜ ହେଇଯାଉଛି କେତେ ମାର୍କ? ତ ପିଲାମାନେ ଦେଖ, ଏଠି ତୁମର ପାଖାପାଖି 60 ମାର୍କ କଭରେଜ ହେଇଯାଉଛି, ଠିକ୍ ଅଛି। ତ ତୁମର ଦେଖ 40 ମାର୍କ ପୂର୍ବରୁ ଆମେ ଏଠି ଆଲୋଚନା କରୁଥିଲୁ, ଇଏ ତୁମର 40 ମାର୍କ କଭରେଜ ହେଉଛି, ଠିକ୍ ଅଛି। ତାପରେ ଦେଖନ୍ତୁ ଇଏ ତୁମର ସେମିତି ଏଥିରୁ ତୁମର ଆସିଗଲା 60 ମାର୍କ ସେମିତି କଭରେଜ, ତେଣୁ 100 ମାର୍କ ଏଠି କଭରେଜ ହେଉଛି, ଠିକ୍ ଅଛି। ତାପରେ ଦେଖନ୍ତୁ ଓଡ଼ିଆ କଥା କହିବା। ଓଡ଼ିଆରେ ଦେଖନ୍ତୁ ଏଠି କୁହାଯାଇଛି, ଦେଖନ୍ତୁ 5ଟି 1 ନମ୍ବର ବିଶିଷ୍ଟ ପ୍ରଶ୍ନ ପଡ଼ିବ, ପ୍ରତ୍ୟେକ ପ୍ରଶ୍ନ ପାଇଁ 4ଟି ସମ୍ଭାବ୍ୟ ଉତ୍ତର ଦିଆଯାଇଛି। ତ 5ଟି MCQ type question ଆସିବ। ତେଣୁ ଦେଖ 5ଟି ତୁମର 5ଟି ଯେଉଁଟାକି 1 ନମ୍ବର ବିଶିଷ୍ଟ ସମ୍ଭାବ୍ୟ ଉତ୍ତର ଦିଆଯାଇଥିବ 4ଟି, ମାନେ MCQ type question ଦିଆଯାଇଛି। ତେଣୁ ତୁମର 5 ମାର୍କ MCQ question ଆସୁଛି। ତାପରେ ଦେଖ 4 ଗୋଟି 1 ନମ୍ବର ବିଶିଷ୍ଟ ପ୍ରଶ୍ନ ମଧ୍ୟରୁ 3 ଗୋଟିର ଉତ୍ତର ପ୍ରତ୍ୟେକ ଗୋଟିଏ ବାକ୍ୟରେ ଲେଖିବା ପାଇଁ, ମାନେ ଏଠି ଦିଆଯାଇଛି ତିନୋଟି ପ୍ରଶ୍ନ ଆସିବ, ଠିକ୍ ଅଛି। ଏବଂ ଚାରୋଟି ପ୍ରଶ୍ନ ଭିତରୁ ତୁମକୁ 3ଟି କରିବା ପାଇଁ ପଡ଼ିବ ଏବଂ ପ୍ରତ୍ୟେକ ପ୍ରଶ୍ନର ମୂଲ୍ୟ ହେଉଛି 1 ମାର୍କ, ଗୋଟିଏ ବାକ୍ୟରେ ହିଁ ଲେଖିବ, ଠିକ୍ ଅଛି। ତାପରେ ଦେଖ ନେକ୍ସଟ 3 ଗୋଟି 2 ନମ୍ବର ବିଶିଷ୍ଟ ପ୍ରଶ୍ନ ମଧ୍ୟରୁ 2ଟିର ଉତ୍ତର। ଦେଖ 3ଟି ପ୍ରଶ୍ନ ଆସିବ 2 ନମ୍ବର ବିଶିଷ୍ଟ ପ୍ରଶ୍ନ ଏବଂ ସେଥିରୁ ତୁମକୁ 2ଟି କରିବା ପାଇଁ ପ୍ରତ୍ୟେକ 2ଟି ବାକ୍ୟରେ ଲେଖିବା ପାଇଁ ପଡ଼ିବ, ହେଲା। ତ ଦେଖ ପିଲାମାନେ ଇଏ ହେଉଛି ତୁମର 4 ମାର୍କ। ତ 2 ମାର୍କର ଯେଉଁ ପ୍ରଶ୍ନ 2ଟି ଆସୁଛି, 2ଟି ଆସୁଛି। 1 ମାର୍କ ବିଶିଷ୍ଟ ଯେଉଁଟାକି ଗୋଟିଏ ବାକ୍ୟରେ 3ଟି ପ୍ରଶ୍ନ ଆସୁଛି, ଆଉ 1 ମାର୍କ ବିଶିଷ୍ଟ ପ୍ରଶ୍ନ ଯେଉଁଟାକି MCQ question ତ 5ଟି ଆସୁଛି। ତାପରେ ଦେଖ ପିଲାମାନେ ତୁମମାନଙ୍କର 2ଟି 3 ନମ୍ବର ବିଶିଷ୍ଟ ପ୍ରଶ୍ନ ମଧ୍ୟରୁ ଗୋଟିକର ଉତ୍ତର 30 ଶବ୍ଦ ମଧ୍ୟରେ ଦେବା ପାଇଁ କହିଛି। ତେଣୁ ପିଲାମାନେ ଏଠି ଗୋଟିଏ ପ୍ରଶ୍ନ ଆସିବ 3 ମାର୍କ ବିଶିଷ୍ଟ ପ୍ରଶ୍ନ, କିନ୍ତୁ ଏଠି ଦିଆଯାଇଛି 2ଟି ପ୍ରଶ୍ନ, 2ଟି ପ୍ରଶ୍ନ ଭିତରୁ ତୁମର ଗୋଟିଏ କରିବ, ଠିକ୍ ଅଛି। ତାପରେ ଲଙ୍ଗ ଟାଇପ୍ କ୍ୱେଶ୍ଚନ୍ ଯେଉଁଟାକି 2ଟି ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ମଧ୍ୟରୁ ଗୋଟିକର ଉତ୍ତର 150 ଶବ୍ଦରେ ଲେଖିବା ପାଇଁ ପଡ଼ିବ। ତେଣୁ ଲଙ୍ଗ ଟାଇପ୍ କ୍ୱେଶ୍ଚନ୍ 2ଟି ଆସିବ, 2ଟିରୁ ଗୋଟିଏ କରିବା ପାଇଁ ପଡ଼ିବ, ଆଉ ଇଏ ହେଉଛି 5 ମାର୍କ। ଇଏ ଥିଲା ତୁମର ଗଦ୍ୟ ଭାଗ। ସେଇଭଳି ଦେଖ ପଦ୍ୟ ଭାଗ, ଦେଖ ପଦ୍ୟ ଭାଗରେ ମଧ୍ୟ ସେମିତି ଆସିବ। ତ ପିଲାମାନେ ଦେଖ ପଦ୍ୟରେ ମଧ୍ୟ ଏକ୍ଜାକ୍ଟ ସେଇଭଳି ହିଁ ଆସିବ, ତାପରେ ଗଳ୍ପ ବା ଷ୍ଟୋରିର ମଧ୍ୟ ସେମିତି ହିଁ ଆସିବ, ଠିକ୍ ଅଛି। ତେଣୁ ପିଲାମାନେ ପ୍ରଥମ ଯେଉଁ ତୁମର ପ୍ରଶ୍ନ ଆସୁଛି, ଦେଖ ପିଲାମାନେ ପ୍ରଥମ ଯେଉଁ କେତେ ମାର୍କ ଆସିଗଲା ତୁମର, ଇଏ ହେଉଛି ତୁମର 5 5 10 3 13 4 କେତେ ଆସୁଛି ତୁମର 17, 17 3 20, 20 5 25, ଠିକ୍ ଅଛି। ତ ଇଏ ଆମର ଗଦ୍ୟର 25।
ତାପରେ ପଦ୍ୟର 25, 50। ତାପରେ ତୁମର ଗଳ୍ପର 25, 75। ଠିକ୍ ଅଛି। ଆଉ ନେକ୍ସଟ ରହିଲା ତୁମର ଯେଉଁ ଆସୁଛି ଦେଖ, ବୋଧ ଜ୍ଞାନ, ଯେଉଁଟାକି ଅବବୋଧ ପରୀକ୍ଷଣ। ଠିକ୍ ଅଛି। ଗଦ୍ୟାଂଶ ଏକ ଗଦ୍ୟ ଅନୁଚ୍ଛେଦ ପାଠ କରି ଅନୁଚ୍ଛେଦ ମଧ୍ୟ ଆସିବ। ଠିକ୍ ଅଛି। ତାପରେ ଦେଖ ପିଲାମାନେ, ତୁମର ଏଥିରେ ପଦ୍ୟାଂଶରୁ ମଧ୍ୟ ଆସୁଛି, ତାପରେ ବ୍ୟାକରଣ ଆସୁଛି। ଠିକ୍ ଅଛି। ତ ଏଠି ଦେଖ ପିଲାମାନେ, ତୁମର ଯେଉଁ ଗଦ୍ୟର ଯେଉଁ ପେସେଜ ଆସୁଛି ବା ଅନୁଚ୍ଛେଦ ଆସିବ, ଠିକ୍ ଅଛି, ତ ସେଥିରେ 6 ମାର୍କ ଆସୁଛି, ଦୁଇଟି ତିନୋଟି ପ୍ରଶ୍ନ 2 ମାର୍କ ବିଶିଷ୍ଟ ପ୍ରଶ୍ନ ଆସିବ। ତାପରେ ଦେଖ, କବିତାରେ ମଧ୍ୟ ସେମିତି ଦେଖ ପିଲାମାନେ, 1 ମାର୍କ ବିଶିଷ୍ଟ ପ୍ରଶ୍ନ ପାଞ୍ଚଟି ଆସିବ, 5 ମାର୍କ। ତାପରେ ରୂଢ଼ି, ପ୍ରବାଦ, ପ୍ରବଚନ ଏସବୁ ଯେଉଁଟାକି ଗ୍ରାମାଟିକାଲ ଇଏରୁ ଆସିବ, ତ ଇଏ ମଧ୍ୟ 5 ମାର୍କ। ଠିକ୍ ଅଛି, ଗୋଟିଏ ପ୍ରଶ୍ନ ଆସିବ। ତାପରେ ଦେଖ ପିଲାମାନେ, ତୁମର ଦରଖାସ୍ତ ଆଉ ପତ୍ର ଲେଖନ, ଏଥିରେ ମଧ୍ୟ ତୁମର ଦେଖ ଗୋଟିଏ ପଡ଼ିବ, ଦରଖାସ୍ତ ଆସିପାରେ ବା ପତ୍ର ଲେଖନ ଆସିପାରେ, ତେଣୁ 5 ମାର୍କ ଏଠି। ତାପରେ ସଂକ୍ଷିପ୍ତକରଣ ଉପରେ ଆସିବ ତୁମର ଗୋଟିଏ ପ୍ରଶ୍ନ, ଯେଉଁଟାକି 5 ମାର୍କ। ଠିକ୍ ଅଛି। ଇଏ ଥିଲା ଓଡ଼ିଆରେ। ତାପରେ ଓଡ଼ିଆର ଆହୁରି ଅଛି ଦେଖ ପିଲାମାନେ, ରୂଢ଼ି ରହିଛି ତୁମର 1 ମାର୍କ ବିଶିଷ୍ଟ ପ୍ରଶ୍ନ, ଏକ ପଦରେ ପ୍ରକାଶ କରିବାକୁ ହେବ। ଏଥିରେ ଦୁଇଟି ପ୍ରଶ୍ନ ଆସିବ, 1 ମାର୍କ। ଆଉ ଦୁଇ ଯୋଡ଼ା ସମୋଚ୍ଚାରିତ ଶବ୍ଦର ଅର୍ଥ ଲେଖିବା ପାଇଁ କୁହାଯାଇଛି, ଦୁଇଟି ଆସିବ। ତାପରେ ବିପରୀତ ଅର୍ଥ, ବିପରୀତ ଶବ୍ଦ ମଧ୍ୟ ଦୁଇଟି ଆସିବ। ତାପରେ ଭ୍ରମ ସଂଶୋଧନ ଦୁଇଟି ଆସିବ। ଠିକ୍ ଅଛି। ତ ସବୁ 1 ମାର୍କ ବିଶିଷ୍ଟ ପ୍ରଶ୍ନ ଆସିଯିବ। ତ ପିଲାମାନେ, ଏଠି ମନେ ରଖ, ତୁମର ଯେଉଁ ପଲିଟିକାଲ ସାଇନ୍ସ ଅଛି, ହିଷ୍ଟ୍ରି ଅଛି, ଠିକ୍ ଅଛି, ତାପରେ ତୁମର ଲଜିକ୍, ଇକୋନୋମିକ୍ସ, ତ ଏଇସବୁ ସବଜେକ୍ଟ ପାଇଁ ଦେଖ କେମିତି ଆସୁଛି। ଦେଖ, ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚେନ୍ ତୁମର 15ଟି ଆସିବ। ଠିକ୍ ଅଛି, 1 ମାର୍କ ବିଶିଷ୍ଟ ପ୍ରଶ୍ନ। ତାପରେ ୱାନ୍ ୱାର୍ଡ଼, ଗୋଟିଏ ବାକ୍ୟରେ ଉତ୍ତର। ତାପରେ ଭେରି ସର୍ଟ ଆନ୍ସର୍ ଆଉ correct the sentence, fill up the blanks, ତ ଏଥିରେ ମଧ୍ୟ ତୁମର 15ଟି ଆସିବ। ତ 30 ମାର୍କ ଯେଉଁଟାକି ସର୍ଟ ଟାଇପ୍ କ୍ୱେଶ୍ଚେନ୍ ଆସିଯାଉଛି। ଇଏ ହେଉଛି ଗ୍ରୁପ୍ ଏରେ ଆସିବ। ତାପରେ ଗ୍ରୁପ୍ ବି ଦେଖ ପିଲାମାନେ, ଗ୍ରୁପ୍ ବିରେ ଆନ୍ସର୍ ୱିଦିନ୍ 2-3 ସେଣ୍ଟେନ୍ସରେ ଯେଉଁଟାକି ତୁମର 11ଟି ପ୍ରଶ୍ନ ଆସିବ, 2 ମାର୍କ ବିଶିଷ୍ଟ ପ୍ରଶ୍ନ। ଏଠି 22 ମାର୍କ କଭରେଜ୍ ହେଲା। ତାପରେ ଆନ୍ସର୍ ୱିଦିନ୍ 6 ସେଣ୍ଟେନ୍ସ, ଛଅଟି ବାକ୍ୟରେ ଲେଖିବ, ଯେଉଁଟାକି 3 ମାର୍କ ବିଶିଷ୍ଟ ପ୍ରଶ୍ନ ଛଅଟି। ଠିକ୍ ଅଛି। 18 ମାର୍କ ଏଠି କମ୍ପ୍ଲିଟ୍ ହେଲା। ଠିକ୍ ଅଛି। ତ ଏଠି ତୁମର 40 ମାର୍କ କମ୍ପ୍ଲିଟ୍ ହେଲା। ସେଇଭଳି ଦେଖ, ଗ୍ରୁପ୍ ସିରେ ଯେଉଁଟାକି ଲଙ୍ଗ୍ ଟାଇପ୍ କ୍ୱେଶ୍ଚେନ୍ ଆସିବ। ଦେଖ ପିଲାମାନେ, ଏଠି ତୁମର 7.5 ମାର୍କ ଆସିବ, ଚାରୋଟି ପ୍ରଶ୍ନ 30 ମାର୍କ। ଠିକ୍ ଅଛି। ଚାରୋଟି ପ୍ରଶ୍ନ ଆସିବ ତୁମର, ପ୍ରତ୍ୟେକ ପ୍ରଶ୍ନ ହେଉଛି 7.5 ମାର୍କ। ଠିକ୍ ଅଛି। ତ ସେ ପଲିଟିକାଲ ସାଇନ୍ସ ହେଉ, ଇକୋନୋମିକ୍ସ ହେଉ ବା ଲଜିକ୍ ହେଉ, ତ ସବୁଥିରେ ତୁମର ଏଇ ପ୍ୟାଟର୍ନରେ ହିଁ ଆସିବ। ଠିକ୍ ଅଛି। ଯେଉଁ ପିଲାମାନେ ଏଜୁକେସନ୍ ରଖିଛ, ସେମାନଙ୍କର ଦେଖିନିଅ ପିଲାମାନେ, ରେଗୁଲାର, ଏକ୍ସ ରେଗୁଲାର ପିଲାମାନଙ୍କ ପାଇଁ ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚେନ୍ ଦେଖ ପିଲାମାନେ, ତୁମର 10ଟି ଆସିବ। ତାପରେ ଦେଖ, one word answer, very short answer, correct the sentence, fill in the blanks, ତ ଏଥିରେ ମଧ୍ୟ ତୁମର 10ଟି ପ୍ରଶ୍ନ ଆସିବ, ପ୍ରତ୍ୟେକ ପ୍ରଶ୍ନର ମୂଲ୍ୟ 1 ମାର୍କ। ତ ଏଠି ତୁମର 20 ମାର୍କ କଭରେଜ୍ ହେଇଯାଉଛି। ତାପରେ ଗ୍ରୁପ୍ ବିରେ ଦେଖ ପିଲାମାନେ, ଗ୍ରୁପ୍ ବିରେ ତୁମର ଦେଖ ଆଠଟି ପ୍ରଶ୍ନ, 2 ମାର୍କ ବିଶିଷ୍ଟ ପ୍ରଶ୍ନ ଆସିବ ଏବଂ ଏଥିରେ ଦେଖ ପିଲାମାନେ, 16 ମାର୍କ କଭର ହେଉଛି। ତାପରେ ଦେଖ, 4 ମାର୍କ ବିଶିଷ୍ଟ ପ୍ରଶ୍ନ ଦେଖ ଚାରୋଟି ଆସୁଛି, ଏଠି ମଧ୍ୟ 16, 32 ମାର୍କ। ଠିକ୍ ଅଛି। ତାପରେ ଗ୍ରୁପ୍ ସିରେ ଦେଖ ପିଲାମାନେ, ତୁମର 6 ମାର୍କ ବିଶିଷ୍ଟ ପ୍ରଶ୍ନ ଯେଉଁଟାକି ତିନୋଟି ଆସିବ, 18 ମାର୍କ ତୁମର କଭରେଜ୍ ହେଉଛି। ଠିକ୍ ଅଛି। ତାପରେ ନେକ୍ସଟ ଦେଖ ପିଲାମାନେ, ଜିଓଗ୍ରାଫି ଯେଉଁମାନେ ରଖିଛ, ତ ତେଣୁ ଯେଉଁମାନେ ଦେଖିନାହାନ୍ତି, ଯେଉଁମାନେ ଡିଟେଲ୍ସ ଦେଖିବା ପାଇଁ ଚାହୁଁଛନ୍ତି ପିଲାମାନେ, ମୁଁ ତ ବହୁତ ଗୁଡ଼ିଏ ସବଜେକ୍ଟର କହିଦେଲି, ସିଲାବସ୍ କ୍ୱେଶ୍ଚନ୍ ପ୍ୟାଟର୍ନ ଗୁଡ଼ିକ କହିଦେଲି। ତ CHSEର ସାଇଟ୍କୁ ଯାଇକି ଏଇ PDFଟି ଡାଉନଲୋଡ଼୍ କରିପାରିବେ ଏବଂ ଡିଟେଲ୍ସ ଦେଖିନେବେ। ଠିକ୍ ଅଛି। ତ ସମସ୍ତଙ୍କୁ ଗୋଟେ ରିକ୍ୱେଷ୍ଟ, ସମସ୍ତେ ଏଇ ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କରିଦିଅ, ଯାହାଫଳରେ ସବୁ ପିଲାମାନଙ୍କ ପାଖରେ ପହଞ୍ଚିବ। Thank you so much. Thanks for watching this video. Thank you.